କୁକୁର ପ୍ରେମୀଙ୍କ ପାଇଁ ବଡ଼ ବିଜୟ। ଆଶ୍ରୟ ଗୃହରୁ ମୁକୁଳିବେ ବୁଲା କୁକୁର। ସୁପ୍ରିମକୋର୍ଟ ବୁଲା କୁକୁରମାନଙ୍କୁ ନେଇ ଏଭଳି ରାୟ ଦେବା ପରେ ଏବେ କୁକୁର ପ୍ରେମୀଙ୍କ ଭିତରେ ନାହିଁ ନଥିବା ଖୁସି। ଦିଲ୍ଲୀ ଏନ୍ସିଆର୍ରେ ବୁଲା କୁକୁରଙ୍କ ପ୍ରସଙ୍ଗରେ ସର୍ବୋଚ୍ଚ ଅଦାଲତ କହିଛନ୍ତି, ଆଶ୍ରୟ ଗୃହରେ ଥିବା କୁକୁରଗୁଡ଼ିକୁ ମୁକ୍ତ କରାଯିବ। ତେବେ ରୋଗିଣା ଓ ଆକ୍ରମଣାତ୍ମକ କୁକୁରଙ୍କୁ ନ ଛାଡ଼ି ଆଶ୍ରମସ୍ଥଳରେ ରଖିବାକୁ କହିଛନ୍ତି। ଏନେଇ ସମସ୍ତ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଅନ୍ୟପଟେ ରାଜଧାନୀ ଭୁବନେଶ୍ୱରରେ କୁକୁର ଗଣାଯିବ। ଭୁବନେଶ୍ୱର ମହାନଗର ନିଗମ କୁକୁର ଗଣା କାମ କରିବେ ବୋଲି ବିଏମ୍ସି ମେୟର ସୁଲୋଚନା ଦାସ କହିଛନ୍ତି। ଉଭୟ ବୁଲା କୁକୁର ଓ ପୋଷା କୁକୁରଙ୍କର ଗଣନା ହେବ। କୁକୁରମାନଙ୍କର କାନରେ ଟ୍ୟାଗ୍ ଲାଗିବ। ବିଏମ୍ସି ପାଖରେ କୁକୁରଙ୍କ ସମସ୍ତ ତଥ୍ୟ ରହିବ। ପୋଷା କୁକୁର ମାଲିକ କିଏ ଓ ବୁଲା କୁକୁର କେଉଁଠିକୁ ଯାଉଛନ୍ତି, ଟ୍ୟାଗ୍ରେ ତଥ୍ୟ ରହିବ। ବନ୍ଧ୍ୟାକରଣ ଓ ଭ୍ୟାକ୍ସିନେସନ ହୋଇଛି କି ନାହିଁ, ସମସ୍ତ ତଥ୍ୟ ଚିପ୍ରେ ରହିବ ବୋଲି ବିଏମ୍ସି ମେୟର କହିଛନ୍ତି। ଅଗଷ୍ଟ 11 ତାରିଖରେ ଦିଲ୍ଲୀ ଏନ୍ସିଆର୍ରେ ସମସ୍ତ ବୁଲା କୁକୁରଙ୍କୁ ଧରି ଆଶ୍ରୟସ୍ଥଳରେ ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହି ଆଦେଶକୁ ନେଇ ବ୍ୟାପକ ହଙ୍ଗାମ ସୃଷ୍ଟି ହୋଇଥିଲା। ରାୟକୁ ଚ୍ୟାଲେଞ୍ଜ କରି ଅଦାଲତରେ ଦାୟର କରାଯାଇଥିଲା ପିଟିସନ। ଏବେ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ଆଶ୍ୱସ୍ତ ହୋଇଛନ୍ତି କୁକୁର ପ୍ରେମୀ। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।